ମହାରାଜ କଂସ କୃଷ୍ଣଙ୍କୁ ମାରବାର୍ ଲାଗି ମଥୁରା ନଗରୀରୁ ଗୋପପୁରକେ ବୋକାଶୁର ଏଟା ପଠେଇଛେ। ଆଉ ଇହାଦେ କୃଷ୍ଣ ଭଗବାନ ବୋକାଶୁରର ବଧ କରବେ।
ଠିକ କହିଲୁ ସଖା। ଚାଲ, ଆମେ କାହ୍ନୁ ଭାଇକୁ ଜଣେଇ ଆସିବା। କାହ୍ନୁ ଭାଇ ଏଇ ବଗ ପକ୍ଷୀକୁ ଆଣି ଆମେ ସମସ୍ତ ସଖାଗଣ ମିଶି ଏ ବଗ ପକ୍ଷୀ ସହିତ ମଜା ନେବା ଭାଇ। କାହ୍ନୁ ଭାଇ, କାହ୍ନୁ ଭାଇ! ସଖାଗଣ, ଆମ ବଗିଚାରେ ଏକ ସୁନ୍ଦର ବଗ ପକ୍ଷୀଟିଏ ଅଛି।
ହଁ ଭାଇ, କଣ ହେଲା? ଆମ ବଗିଚାରେ ଏକ ସୁନ୍ଦର ବଗ ପକ୍ଷୀଟି ଅଛି କାହ୍ନୁ ଭାଇ।
ଖାଲି କଣ ସେତିକି? ନୃତ୍ୟ ଛଲେ ମୋହିନୀ ବନ। ପକ୍ଷୀକୁ ଆଣିଲେ ଆମ ସଙ୍ଗତରେ କରନ୍ତା କି କେଲି ସଖା?
ଏତିକି କଥା।
ଛନଛନିଆ ଚେହେରା, ବାଲୁ ଛୁଆମାନେ, ମୁଇଁ ମହାରାଜା କଂସଙ୍କର ଆଦେଶ ପାଇକରି ମଥୁରାପୁରୁ ଇ ଗୋପପୁରକେ ଆସିଛେ। ସଭେ ଯାକ ଭାବୁଛନ୍ ମୁଇଁ ଗୋଟେ ସୁନ୍ଦର ପକ୍ଷୀ, ହେଲେ ମୁଇଁ ଯେ ଗୋଟେ ଅସୁର, ମାନେ କିଏ ନାଇଁ ଜାନି। ଆସ ଆସ, ବେଟେ ଗୋପାଲ କୁହେ ତମକୁ ଗୁଡ ଗୁଡ କରି, ଗୁଡ ଗୁଡ କରି ମୋର ଖାଟା ଚପେଇ କରି ଆର୍ କଚେଇ କଚେଇ ଆର୍ ମୋର ଥଣ୍ଟେ ଟିକ୍ ଟିକ୍ କରି, ଟିକ୍ ଟିକ୍ କରି କାଟିଦେମି। ହଁ, ଅଟେ ମୁଇଁ ବୋକାଶୁର, ଗଣମଲ୍ଲବୀୟ ମଧ୍ୟରେ ଅଟେ ଅନ୍ୟତମ। ମଥୁରାଧିପତି ମହାରାଜା କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାରୁ ଗୋପ। ଶତସିଂହର ବଳବୀର୍ଯ୍ୟ ପରାକ୍ରମ ଅଛି ମୋ ଶରୀରେ। ଏକା ବିଧା କରିପାରେ ପଥରକୁ ଚୂର୍ଣ୍ଣ। କାଠ ତଳେ ଜାକି ଉଡ଼ାଇ ନେବି ଗଗନ ମଣ୍ଡଳେ। ବିଜୟ କେତନ ବାନା ଯାଇ ଉଡ଼ାଇବି ମଥୁରା କଟକେ। ଆସ ଆସ ଗୋପାଳ, ଆସ।
ଆରେ, ଏଇ ତ ମାୟାବୀ।
ସାମାନ୍ୟ ବାଳକମାନେ ସେ ପୁଣି ବୁଝିବାକୁ ଇଚ୍ଛା ରଖିଛନ୍ତି।
ବୋକାଶୁର ସାଥେ। ଆସ, ଆସ ଗୋପାଳ ବାଳକ।
ରକ୍ଷା କର କାହ୍ନୁ ଭାଇ, ଆମକୁ ରକ୍ଷା କର, ରକ୍ଷା କର।
ସାମାନ୍ୟ ଦୁଗ୍ଧ ପୋଷ ଶିଶୁ ସନ୍ତାନ, ସେ ପୁଣି ଯୁଝିବାକୁ ଆସିଛନ୍ତି ବୀର ମଲ୍ଲ ବୋକାଶୁର ସାଥେ।
ଏଠାକୁ ଆସି ମୋ ଭାଇମାନଙ୍କୁ ହଇରାଣ କରୁଛୁ। ଯୁଦ୍ଧ ପାଇଁ ପ୍ରସ୍ତୁତ।
ଏଇ, କଣ କହିଲ? ଏ ସାମାନ୍ୟ ଗୋଟେ ଛୋଟିଆ ବାଳକ, ସେ ପୁଣି ଇଚ୍ଛା କରୁଅଛି ଯୁଝିବାକୁ ବୋକାଶୁର ସାଥେ। ଦୁର୍ଯ୍ୟୋଧନ ନିଶ୍ଚୟ ଉପସ୍ଥିତ। ଜାଣେ, ଜାଣେ, ଏ ବାଳକ ହେଉଛନ୍ତି ମହାରାଜା କଂସଙ୍କର ଶତ୍ରୁ। ଆରେ ଏ ତୁଇ ଆମର ରାଜା କଂସ ରାଜା ଚିର ଶତ୍ରୁ, ତୋତେ ମାଖେ ଜାକି କରି ଉଡ଼େଇ ନେବି ଆର୍ କଚେଇ କରି ପକେଇଦେବି, ଆର୍ ଟିକ ଟିକ କରି ଟୁକ ଟିକ କରି ମୁଇଁ ଖଣ୍ଡ କରି ଖୁମ୍ପି ଖୁମ୍ପି ଖାଇଦେବି।
ତାହେଲେ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଯା।
ବାଳକ। ସାମାନ୍ୟ ଗୋଟେ ବାଳକ।
ତମେ କେତେ କହୁଛ?
ଏଇ ଦେଖ, ମୋର ପକ୍ଷ ପ୍ରହାର। ସାମାନ୍ୟ ବାଳକ ବୋଲି ଭାବୁଥିଲି, ହେଲେ ଏ କଣ? ଏ ସାମାନ୍ୟ ବାଳକ ମତେ ମାରି ପକାଉଛି। ମୋର ପ୍ରାଣ ଛାଡ଼ିଯିବ। ତେବେ ଏ କେବେ ହେଲେ ସାମାନ୍ୟ ହୋଇ ନପାରେ। ନିଶ୍ଚୟ ସେ ଯାହା ଶୁଣିଥିଲି, ଶଙ୍ଖ ଚକ୍ରଧାରୀ ନାରାୟଣଙ୍କ ଅବତାର। ଏ ଅପରାଧ କ୍ଷମା କରନ୍ତୁ ପ୍ରଭୁ, ମତେ ଆପଣଙ୍କ ଚରଣ ତଳେ ଶରଣ ଦିଅନ୍ତୁ।